ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ପୂଜା ଘରେ ଶିବଲିଙ୍ଗର ମୂର୍ତ୍ତି ରଖିଛନ୍ତି, ତେବେ ଆପଣଙ୍କୁ ଶାସ୍ତ୍ରରେ କୁହାଯାଇଥିବା ଏହି କିଛି କଥାର ପାଳନ ନିଶ୍ଚୟ କରିବା ଉଚିତ ହୋଇଥାଏ। ଶିବଲିଙ୍ଗ ମହାଦେବଙ୍କର ନିଷ୍କାଳ ରୂପ ହୋଇଥାଏ, ଅର୍ଥାତ୍ ଏହାକୁ ନିରାକାର ମଧ୍ୟ କୁହାଯାଏ। ନିଷ୍କାଳ ରୂପରେ ମହାଦେବଙ୍କର ପୂଜା କରିବା ଅତ୍ୟନ୍ତ ଶୁଭ ଏବଂ ସୁଫଳ ମିଳିବାର ହୋଇଥାଏ। ଆମ ପୁରାଣ ଶାସ୍ତ୍ର ଏବଂ ପୁରାଣରେ ଶିବଲିଙ୍ଗଙ୍କ ପୂଜା, ତାଙ୍କର ସ୍ଥାପନା ତଥା ଶିବଲିଙ୍ଗରେ ଚଢ଼ାଯାଉଥିବା ଜିନିଷର ବିଶେଷ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ଏଥିପାଇଁ ଯଦି ଆପଣ ବି ନିଜ ଘରେ ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ତେବେ ଏହା ସହ ଜଡ଼ିତ ସମ୍ପୂର୍ଣ୍ଣ ନିୟମକୁ ପାଳନ ନିଶ୍ଚୟ କରନ୍ତୁ। ଅନେକ ପୁରାଣରେ ଶିବଲିଙ୍ଗର ପୂଜା ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ସବୁ ପୁରାଣରେ ଏହି ଗୋଟିଏ କଥା ସମାନ ରହିଛି ଯେ ସମସ୍ତ ଦେବତା ଯେତେବେଳେ ଶିବଲିଙ୍ଗକୁ ପୂଜା କରୁଥିଲେ, ସେତେବେଳେ ଦିଗର ଧ୍ୟାନ ନିଶ୍ଚୟ ରଖୁଥିଲେ। ଘରେ ଶିବଲିଙ୍ଗକୁ ପୂଜା କରିବା ସମୟରେ ଶିବଲିଙ୍ଗର ଆକାରକୁ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ପୁରାଣରେ ଶିବଲିଙ୍ଗଙ୍କୁ ହିଁ ବ୍ରହ୍ମାଣ୍ଡର କେନ୍ଦ୍ର ବୋଲି କୁହାଯାଇଥାଏ। ଏହି କେନ୍ଦ୍ରରୁ ହିଁ ସମସ୍ତଙ୍କୁ ଉର୍ଜା ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ଘରେ ଶିବଲିଙ୍ଗ କେଉଁ ଦିଗରେ ସ୍ଥାପନ କରିବା ଉଚିତ ଏବଂ ଶିବଲିଙ୍ଗ ପାଖରେ କେଉଁ ବସ୍ତୁ ରଖିବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପୂଜା ଘର କରିବା ବେଳେ ହିଁ ସମସ୍ତଙ୍କୁ ଏହା ଧ୍ୟାନ ଦେବାକୁ ହୋଇଥାଏ ଯେ ପୂଜା ଘରର ଈଶାନ୍ୟ କୋଣରେ, ଅର୍ଥାତ୍ ପୂର୍ବ ଉତ୍ତର ଦିଗର ମଝିରେ ହେବା ଉଚିତ। ଏହାର କାରଣ ଏହା କୁହାଯାଇଛି ଯେ ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର ଏହି ଦିଗରେ ହିଁ ଅଟେ। ଏହା ସମସ୍ତ ଉର୍ଜାର କେନ୍ଦ୍ର ହୋଇଥାଏ ଏବଂ ଏଥିପାଇଁ ସବୁବେଳେ ଘରର ପୂଜା ଘର କିମ୍ବା ପୂଜା ସହ ଜଡ଼ିତ କାର୍ଯ୍ୟ ଘରର ଈଶାନ୍ୟ କୋଣରେ ହିଁ କରିବା ଉଚିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିରରେ କେବଳ ଦେବାଦେବୀଙ୍କର ହିଁ ମୂର୍ତ୍ତି କିମ୍ବା ଫଟୋ ରହିବା ଉଚିତ। ସେଠାରେ ଅନ୍ୟ କୌଣସି ଜୀବିତ ସାଧୁ କିମ୍ବା ମୃତ ପୂର୍ବଜଙ୍କ ଫଟୋ ଲଗାଇବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ବହୁତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। କୌଣସି ବି ଦେବାଦେବୀଙ୍କର ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ହୋଇନଥାଏ ଏବଂ ଜଣେ ଅନ୍ୟ ଜଣଙ୍କ ଆଗକୁ ପିଠି କରି ରହିବା ମଧ୍ୟ ଉଚିତ ହୋଇନଥାଏ। ଭଗବାନଙ୍କ ମୂର୍ତ୍ତିକୁ ସବୁବେଳେ ବିରାଜମାନ ଅବସ୍ଥାରେ ହିଁ ରଖିବା ଉଚିତ। ପୂଜା ଘର କିମ୍ବା ପୂଜା ଜିନିଷର ପାଖରେ କିମ୍ବା ଆଖପାଖରେ କୌଣସି ପ୍ରକାର ଅଶୁଭ କିମ୍ବା ଅସନା ଜିନିଷ ରଖନ୍ତୁ ନାହିଁ, ଯେପରିକି ଚମଡ଼ାରେ ତିଆରି ଜୋତା, ମୃତ ବ୍ୟକ୍ତିର ଅସ୍ଥି, କଳସ, ହାଡ଼, ମାଂସ ଇତ୍ୟାଦି। ଘରର ପୂଜା ଘରେ ଏକରୁ ଅଧିକ ଶିବଲିଙ୍ଗ ରଖିବା ଉଚିତ ହୋଇନଥାଏ, ନଚେତ ଉଭୟରୁ ବାହାରୁଥିବା ଉର୍ଜା ଆପଣଙ୍କୁ ନଷ୍ଟ ମଧ୍ୟ କରିଦେଇପାରେ, ଯାହାଫଳରେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଯାଇଥାଏ। ଘରେ ଯଦି ଆପଣ ଶିବଲିଙ୍ଗ ରଖୁଛନ୍ତି, ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ପୂଜା କରିବା ଉଚିତ। ନଚେତ୍ ଶିବଲିଙ୍ଗକୁ ଶାନ୍ତ ରଖିବା ପାଇଁ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ନିଶ୍ଚୟ ଅର୍ପଣ କରିବା ଉଚିତ। ଶିବଲିଙ୍ଗକୁ ପୂଜା କରିବା ଦ୍ୱାରା ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଜୀବନ ସୁଖରେ ବିତିଥାଏ। ଶିବଲିଙ୍ଗରେ କ୍ଷୀର ଏବଂ ଜଳ ପ୍ରତିଦିନ ନିଶ୍ଚୟ ଢାଳନ୍ତୁ। ଏମିତି କରିବା ଦ୍ୱାରା ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.